ଫାଇଦା ଉଠାଇବ। ଯଦି ସେଇ ଟାଇମ୍ରେ ସେଇ ଜିନିଷ ସେ କରିପାରିଥିଲେ, ତ ମୋତେ ଲାଗୁଛି ଆଜି ପିଲାମାନେ, ଆଜି ଝିଅମାନେ ତାକୁ ନିଶ୍ଚୟ ଇନ୍ସପିରେସନ୍ ନେଇକି ଆଗକୁ ବଢ଼ିବେ ଆଉ ପାଠ ପଢ଼ିବେ। ରାଜନେତା ହିସାବରେ ମୁଁ ମାଆଙ୍କୁ ଦେଖିଛି ଆଉ ତାଙ୍କର ଯେଉଁ ଗୁଣ ଥାଏ, ଗୋଟେ ରାଜନେତା ହିସାବରେ ତାଙ୍କର ଯେଉଁ ଗୁଣ ଥାଏ, ତ ମୁଁ ସେଇ ହିସାବରେ ତାଙ୍କୁ ହିଁ ଦେଖିଛି ଆଉ ମୁଁ ନିଜକୁ ତାଙ୍କ ଜାଗାରେ ଦେଖିପାରୁନାହିଁ। ତାଙ୍କର ଏତେ ଭଲ ଲୋକସେବା, ଜନସେବା ଆଉ ତାଙ୍କର ଯେତିକି ପେସେନ୍ସ, ଏତେ ସବୁ ତାଙ୍କର ଟ୍ରିଟିସ୍ ଅଛି ତାଙ୍କର, ସେଇ ଭିତରେ ମୁଁ ନିଜକୁ ଦେଖିପାରୁନାହିଁ। ସେଥିପାଇଁ ମୋତେ ଲାଗୁନି ମୁଁ ତାଙ୍କ ଜାଗା ନେଇପାରିବି କି ତାଙ୍କ ହେଇପାରିବି ଭଳିଆ ହେଇପାରିବି। ସେଇଟା ମୁଁ ନୁହଁ, ମୋତେ ଲାଗୁଛି ସମସ୍ତେ ସେୟା ହିଁ ଆଶା କରୁଛନ୍ତି ଆଉ ବିଶ୍ୱାସ ରଖୁଛନ୍ତି। ଆଉ ମୋତେ ପୁରା ବିଶ୍ୱାସ ଅଛି ସେ ସମସ୍ତଙ୍କର ଆଶା ଆଉ ଉମିଦରେ ଖରା ଉତରିବେ। ସେ ଜଣେ ଓପନ୍ ବୁକ୍ ଅଛି, ଏମିତି ତାଙ୍କ ବିଷୟରେ କିଛି ନାହିଁ ଯେଉଁଟାକି ଲୋକମାନେ ଜାଣିନାହାନ୍ତି। ସେ ଜଣେ ଖୋଲା ବହି, ତ ତାଙ୍କ ବିଷୟରେ ସମସ୍ତେ ସମସ୍ତ ଜିନିଷ ଜାଣିଛନ୍ତି। କହିଲେ କି ଘର ସମ୍ଭାଳିକି ରଖିବୁ, ଛୁଆ ସମ୍ଭାଳିକି ରଖିବୁ, ସମସ୍ତଙ୍କୁ ଭଲ। ଆମର ଯେତେ ୱେଲ୍ ୱିଶର୍ସ, ତାଙ୍କ ଦ୍ୱାରା ଆମକୁ ନ୍ୟୁଜ୍ଟା ପାଇଥିଲୁ, ଯେହେତୁ ଆମେ ନ୍ୟୁଜ୍ ଦେଖୁନଥିଲୁ ସେଇ ଟାଇମ୍ରେ। ଆଉ ଆମକୁ ବହୁତ ହି ଆଶ୍ଚର୍ଯ୍ୟ ହେଲା। ଆମେ ତାକୁ କନଫର୍ମ କରିବା ପାଇଁ ଟିଭି ଅନ୍ କରିଥିଲୁ କି ଯାହା ଲୋକମାନେ କହୁଛନ୍ତି ଏଇଟା ସତ କି ନାହିଁ। ସେମିତି କିଛି ନୁହଁ, ମା ଆଗରୁ ବି ପଲିଟିକାଲ ପୋଜିସନରେ ଥିଲେ ଆଉ ମୁଁ ମୋ କାମ କରୁଥିଲି। ତାଙ୍କ କାମ ଅଲଗା, ମୋ କାମ ଅଲଗା। ଆମେ କେବେ ବି ତାକୁ ମିକ୍ସ କରିନୁ ଆଉ ସେମିତି ହିଁ ରହିବ। ସେ ଜଣେ ଫ୍ୟାମିଲି ମ୍ୟାନ୍ ବି ଆଉ ସେ ଘର ବି ଦେଖନ୍ତି ଆଉ ତାଙ୍କର ଆଗରୁ ବି ପୋଜିସନ୍ ହୋଲ୍ଡ କରିଥିଲେ, ତ ସେଟାକୁ ବି ସେ ଇଏରେ ନିଭାଇଛନ୍ତି। ମୋତେ ଲାଗୁନି ସେମିତି କିଛି ହେବ। ସେ ବହୁତ ପେସେନ୍ସ ଅଛନ୍ତି, ବହୁତ ପେସେନ୍ସ ଅଛନ୍ତି ତାଙ୍କ ପାଖରେ। ସେ ବହୁତ ହି ଆଡ଼ଭର୍ସ ସିଚୁଏସନ୍ରେ ବି ବହୁତ ହି ଶାନ୍ତ ରୁହନ୍ତି ଆଉ she keep her foot on the ground, ଯେଉଁଟାକି ଦରକାର। ସେ ପଢ଼ିବା ପାଇଁ ପସନ୍ଦ କରନ୍ତି, ସେ ପଢ଼ିବା ପାଇଁ ପସନ୍ଦ କରନ୍ତି। ସେ ବହି ବହୁତ ପଢ଼ନ୍ତି, ତ she loves to read.
ମାଙ୍କର ଖାଇବା ଫାଇବା ବ୍ୟବସ୍ଥା କ'ଣ କ'ଣ ଖାଆନ୍ତି, ଖାଇବା ଭଲ?
ସେ ବହୁତ ହି ସାଧାରଣ ଖାଆନ୍ତି। ସେ ଟୋଟାଲି ଗର୍ଜିୟସ୍ ତାଙ୍କୁ ପସନ୍ଦ ନୁହଁ। ସେ ବହୁତ ହି ସିମ୍ପଲ୍। ନିଶ୍ଚୟ ମୋତେ ଲାଗୁଛି ତାଙ୍କୁ ସେୟା ଦେଖାଯିବ, ମୋତେ କହିବା ପାଇଁ ନାହିଁ। ଯେତେବେଳେ ସେମାନେ ମୋ ମାଆଙ୍କ ସହିତ ମିଶିବେ, ମୋ ମାଆଙ୍କୁ ଜାଣିବେ, ମୋ ମାଆଙ୍କ ବିଷୟରେ ଜାଣିବେ, ମୋତେ ଲାଗୁଛି ସେମାନେ ଓପନଲି ଆଉ ୟୁନାନିମସଲି ତାଙ୍କୁ ନିଶ୍ଚୟ ସପୋର୍ଟ କରିବେ। ନିଶ୍ଚୟ ପ୍ରତ୍ୟେକ ମହିଳାଙ୍କ ପାଇଁ ସେଇଟା ଗର୍ବର କଥା। ଆଉ ଜଣେ ଘରୁ ବାହାରିକି ଓଢ଼ଣା ହଟେଇକି ରାଷ୍ଟ୍ରପତି ପାଇଁ ନମିନେଟ୍ ହେଇପାରିବେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବ।